11,64,509କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,37,75,813। ସୁସ୍ଥ ହୋଇଛନ୍ତି 3,21,79,287 ଜଣ। ଆଜି ହାଥରସ ଗଣଦୁଷ୍କର୍ମ ମାମଲାରେ ଆସିପାରେ ରାୟ। ଉତ୍ତରପ୍ରଦେଶରେ ମାମଲାରେ ସଠିକ୍ ତଦନ୍ତ ହେବ ନାହିଁ ଦର୍ଶାଇ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ଅକ୍ଟୋବର 15ରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ମାଲକାନଗିରିରେ ପୁଣି ଥରେ ମାଓବାଦୀ ସକ୍ରିୟ। ଆଜି ଭୋରରୁ ପୋଲିସ ଓ ଲାଲବାହିନୀ ମଧ୍ୟରେ ଗୁଳି ବିନିମୟ। ମୃତାହତ ସୂଚନା ନାହିଁ। ଦଳିଆମ୍ବ ଜଙ୍ଗଲ ନିକଟରେ ପୋଲିସ, ଏସ୍ଓଜି, ଡିବିଏଫ୍ ଯବାନ ପକ୍ଷରୁ କମ୍ବିଂ ଅପରେସନ ଜାରି। ମେଲାଣି ନେବେ ଜଗତଜନନୀ ମା ଦୁର୍ଗା। କାଠଯୋଡ଼ି ଏବଂ ମହାନଦୀରେ 14ଟି, ରାଜଧାନୀରେ କୁଆଖାଇ ଦୟାନଦୀରେ କୃତ୍ରିମ ପୋଖରୀ ପ୍ରସ୍ତୁତ। ସକାଳ 10ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 4ଟି ପର୍ଯ୍ୟାୟରେ ଭସାଣି। ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ। ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସବୁ ସେବାୟତଙ୍କ ଭିତରେ ସହଯୋଗ ରଖି ମହାପ୍ରଭୁଙ୍କ ନୀତି ସୁରୁଖୁରୁରେ ସମ୍ପାଦନ କରାଯିବ ବୋଲି କହିଲେ ନୀତି ପ୍ରଶାସକ। ଆଇପିଏଲ୍ ମହାସମର 46ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟ୍ରେ ହରାଇଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଜି ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଟକ୍କର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।